ଶୁଖିଛି ଚନ୍ଦ୍ରମା ବଦନ ବାପ କାହିଁକି? କି କହିବି ଆଗ ଜନନୀ, ମତେ ନ ଲାଗେ ଭଲ। କେଉଁ ପରି ଯାଇ ତୋଳିବି ମୁହିଁ ବନରୁ ଫୁଲ? ନ କହିଲୁ କି ପାଖରୁ ମୋର ରଙ୍କୁଣୀ ନିଧିରେ ମୋର ରଙ୍କୁଣୀ ନିଧି। ବହିଦ ଦେଖାଇ ଆଣି ମୁଁ ଦେଇ ଥାନ୍ତି ଔଷଧି। ଜର ହୋଇ ନାହିଁ ମତେ ମା, ଦେବୁ ଔଷଧ ଆଣି। ବିପଦ ଆଗତ ପରାଏ ମୁହିଁ ପାରୁଛି ଜାଣି। ସହଜେ ଅଜ୍ଞାନ ବାଳୁତ ଅଟୁ, ଅସୁନା ଥାଳିରେ ଅଟୁ, ଅସୁନା ଥାଳି। ଭଲ ମନ୍ଦ କିସ ଜାଣୁରେ କହୁ ବୁଢ଼ାଙ୍କ ଭଳି। ଦେଖିଲି ସପନ ରାତିରେ ମାତ ସହିତ ପଳେଲ ମାତ ସହିତ।
ପ୍ରଭୁ ନାରାୟଣ ବ୍ରାହ୍ମଣ ବେଶରେ। ଦିନେ ପ୍ରଭୁ ନାରାୟଣ ବ୍ରାହ୍ମଣ ବେଶରେ ପ୍ରବେଶ ହୋଇଲେ ଯାଇ କନ୍ନର ଦୁଆରେ, ମାଗେ ଦାନ ବାବୁ, ମାଗେ ଦାନ ଗୋ। ଦାନ ମାଗେ ତା ପୁତ୍ର ସନ୍ତାନ ଗୋ। ଜୁହାର ଜୁହାର ସଦା ହେ ଶ୍ରୀ ଗୁରୁ ପୟର ଜ୍ଞାନର ବାହାର ମୁଁ ଯୋଗୀ ତୁମର। ହସ୍ତରେ ମୋ କେନ୍ଦର ଜାଣ, ଉଚାରିଣ ମୁଁ ରାମ ନାମ। ଭିକ୍ଷା ମାଗି ବୁଲୁଥାଏ, ଭିକ୍ଷା ମାଗି ବୁଲୁଥାଏ, ଭିକ୍ଷା ମାଗି ବୁଲୁଥାଏ। ଭିକ୍ଷା ମାଗି ବୁଲୁଥାଏ ମୁହିଁ ଘର ଘର। ଶୁଣ ଆହେ ମହାଶୟ ଯେ ମୋର ଦୁଃଖ ବିଷୟ। ଶୁଣ ଆହେ ମହାଶୟ ଯେ ମୋର ଦୁଃଖ ବିଷୟ। କେଣେ ଛାଡ଼ିଗଲା ମୋ ନାରୀ ପରା ମାଉସୀର, ଆହା ମଉସା ଗୋ। ନାରୀ ବିହୁନେ ଘଟେ ଅନ୍ଧାର। ଟିଙ୍କବିରରେ ମୋ ଘର ମାଉସୀ ଗୋ, ସେଠାରୁ ହେଲି ବାହାର। ଟିଙ୍କବିରରେ ମୋ ଘର ମାଉସୀ ଗୋ, ସେଠାରୁ ହେଲି ବାହାର। ଲକ୍ଷ୍ମୀ ମାତାଙ୍କୁ ପୂଜିଲି ମନର ମାଉସୀ ଗୋ, ଶୁଭ ଗମନେ ହେଲି ବାହାର। ଟିଙ୍କବୀରରୁ ବାହାରି ଗୋ ଦେବଗଡ଼ରେ ମିଳିଲି। ଟିଙ୍କବୀରରୁ ବାହାରି ଗୋ ଦେବଗଡ଼ରେ ମିଳିଲି। ଖୋଜିଲି ବାନ୍ଧବୀ ପାଇବି ବୋଲି ସୁଜନେ, ବାନ୍ଧବୀର ଭେଟ ନ ପାଇଲି।
ପାଏ ନାଗରୀ ହୀରା ହେଲି ଅଧୀର। ସେଠାରୁ କଲି ଗମନ ସମ୍ବଲପୁରେ ମିଳିଲ। ସେଠାରୁ କଲି ଗମନ ସମ୍ବଲପୁରେ ମିଳିଲ। ଖୋଜିଲି ମଝି ପ୍ରଧାନ ସୁଜନେ ଶୁଣ। ଅନୁଗୁଳ ଢେଙ୍କାନାଳ ଖୋଜିଲି ମୁଁ ତାଳଚେର। ଅନୁଗୁଳ ଢେଙ୍କାନାଳ ଖୋଜିଲି ମୁଁ ତାଳଚେର। ନ ପାଏ ନାଗରୀ ବର ହେଲି ଅଧୀର। ଖୋଜିଲି ପାଲେ ଲହରା ବାନ୍ଧବୀ ନ ପାଏ ପରା। ଖୋଜିଲି ପାଲେ ଲହରା ବାନ୍ଧବୀ ନ ପାଏ ପରା। ପିଣ୍ଟୁ ହେଲାଣି ଅଧୀରା କୁହ ଖବର। ଓ ପ୍ରଧାନ ଆଜ୍ଞା, ନମସ୍କାର।
ନମସ୍କାର।
ପ୍ରଧାନ, ମୋର ବହୁତ ଦୁଃଖ କଥା।
କଣ କୁହ?
ମୁଁ 6 ଦିନ କଣ୍ଟ କରିକି 6 ମାସ ରହିଗଲି ବିଦେଶରେ।
ବିଦେଶରେ।
ହେଲେ ଆଜି ଘରକୁ ଫେରିଛି। ଘରେ ଦେଖୁଛି ମୋର ଯୋଗିଆଣି ଆଉ ଘରେ ନାହାନ୍ତି।
ଘରେ ନାହାନ୍ତି?
ନାହାନ୍ତି।
ତାହେଲେ ଗୋଟେ କାମ କର।
କଣ କରିବି?
ତାର ଉପବନ କୁହ।
କହିବି ତାହେଲେ ଆଉ।
ହଁ, ଆସିଲେ ନହେଲେ ମୁଁ ରଖିଦେଇଥିବି ଆଉ।
ଆଚ୍ଛା, ଠିକ ଅଛି ତାହେଲେ ଆଉ।
ହଁ।
ଆଉ ଯୋଗିଆଣି ରୂପ କହେ ବିଜ୍ଞଜନେ ଶୁଣ। ଯୋଗିଆଣି ରୂପ କହେ ବିଜ୍ଞଜନେ ଶୁଣ। କଳା ରଙ୍ଗ ତାର କଇ ବନ ମାଉସୀ ଗୋ ନାନୀ ଭଉଣୀ ଗୋ। ବାମ ଅଙ୍ଗେ କରା ଯାଇ ଚିହ୍ନ ମାଉସୀ। କୁଞ୍ଚିତ କେଶ ସୁନ୍ଦର ମଝି ମୁଣ୍ଡରେ ଡଗର। କୁଞ୍ଚିତ କେଶ ସୁନ୍ଦର ମଝି ମୁଣ୍ଡରେ ଡଗର। ମଥାରେ ନାଇଛି ସିନ୍ଦୁର ଗାର ମାଉସୀ। ଅଟେ ଲିପିଷ୍ଟିକ ବ୍ୟବହାର ମାଉସୀ। ପିନ୍ଧି ଅଛି ଗଜି ଶାଢ଼ୀ ଗୋ ଦେହକୁ ଯାଇଛି ଜରି। ପିନ୍ଧି ଅଛି ଗଜି ଶାଢ଼ୀ ଗୋ ଦେହକୁ ଯାଇଛି ଜରି। ଦେଖିଲେ ଟୋକାଏ ଛାଡ଼ିବେ ରଡ଼ି ମାଉସୀ ଗୋ। ସେ ତ ଦିଶୁଛି ଲୀଲେନ ଗାଡ଼ି ମାଉସୀ।
ଟିକେ ଦୟା କରିବ, ଆସିଲେ ରଖିଦେଇଥିବ।
ନା, ଆସିଲା ମୁଁ ରଖିଦେଇଥିବି ନା ଆଉ।
ତାହେଲେ ଠିକ ଅଛି, ମୁଁ ଯାଉଛି, ସେପଟେ କିଛି କରୁଥାଏ ଆଉ।
ହଁ। ହଁ।
ହେ ନାଥ! ସ୍ୱାମୀ, 6 ଦିନ କଣ୍ଟ କରି 6 ମାସ ଗଲା ଯେ ଆଉ ଯୋଗାଯୋଗ କରିଲେନି ଏ ନାଥ। ମୁଁ ଆଉ ସହିପାରୁନି ସ୍ୱାମୀ। ଏ ମା ମଙ୍ଗଳା, ତୁ ଏମିତି କରିବୁ ବୋଲି ମୁଁ କେବେ ବି ମୋ ଜୀବନରେ ଭାବିନଥିଲି ଲୋ ମା। କେବେ ବି ତ ମୁଁ ତ ପୂଜା ଅର୍ଚ୍ଚନାରେ ହେଳା କରିନି ଲୋ ମା। କୋଉଠି ନା କୋଉଠି ତାହେଲେ ମୋର ଭୁଲ ହେଇଯାଇଛି ଲୋ ମା। ମୋ ସ୍ୱାମୀକି ଯୋଉଠି ବି ରଖିଥାଅ ନା କାହିଁକି ଲୋ ମା, ତାକୁ ଭଲରେ ରଖିଥିବୁ। ଏ ହତଭାଗିନୀ ତୁମକୁ ପ୍ରଣାମ କରୁଛି ଲୋ ମା। ଧନ ମୋ ଧନ, ମୋ ସୁନା ଧନ, ଧନ ମୋ ଧନ, ମୋ ଜୀବନ, ଯୋଉଠି ନାଥ ଭଲରେ ଥାଏ, ପଡ଼େ ତୁମ କଥା ଏ ରାତି ଦିନ। ଧନ ମୋ ଧନ, ମୋ ସୁନା ଧନ, ଧନ ମୋ ଧନ, ମୋ ଜୀବନ। ନାଥ, ଯୋଉଠି ଥାଏ ନାଥ ଭଲରେ ଥାଏ। ସ୍ୱାମୀ, ଯୋଉଠି ଥାଏ ନାଥ ଭଲରେ ଥାଏ। ସ୍ୱାମୀ, ମନେ ପଡ଼େ ତୁମ କଥା ଏ ରାତି ଦିନ। ଧନ ମୋ ଧନ, ମୋ ସୁନା ଧନ, ଧନ ମୋ ଧନ, ମୋ ଜୀବନ। ନାଥ, ସରରିଆ ମନ ମୋର ଭାରି ନିରୀହ।
ତମର ଏଠି କଷ୍ଟ କାହିଁକି ହେଲା ଯେ ଏତେ କାନ୍ଦି ବୋବେଇ ତମେ ଗଡେଇ ତଡେଇ ହଉଛ?
ଏ ଗୋ ମଉସା।
ଆଲୋ ଝିଅ।
ମୋ ସ୍ୱାମୀ ଜଣେ ଥିଲେ ଗୋ ମଉସା।
ହଁ।
6 ଦିନ କଣ୍ଠ କରି 6 ମାସ ହେଲାଣି ଗଲେ ଯେ ଆଉ ତ ଆସିଲେନି ଗୋ ମଉସା।
ସେ ତାହେଲେ ଘରୁ ଯୋଉ ଯାଇକି ଆଉ 6 ମାସ ହେଲା ନିଆ
ନାଇଁ ଗୋ ମଉସା, ଘରୁ ତ ସେଥିପାଇଁ ଆମେ ଖୋଜିବାକୁ ବାହାରିଛୁ ଗୋ ମଉସା।
ହ୍ୟାଲୋ ଝିଅ।
ହଁ ଗୋ ମଉସା।
ତମେ ଆମ ଏଇ ଗାଁରେ କିଛି ଭିକ୍ଷା କର, ଆଉ ତାପରେ ରୂପବନ କହିଲେ କହିକିରି ଆଉ ଆସିଲେ ମୁଁ ରଖେଇଦେବି।
ତାହେଲେ ହଉ ଗୋ ମଉସା। ଦିଅ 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 ମାତା ଭିକ୍ଷା ଗଣ୍ଡେ ଆଣି। ମାତା। ଦିଅ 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 ମାତା ଭିକ୍ଷା ଗଣ୍ଡେ ଆଣି। ସ୍ୱାମୀ। କାନି ପତାଇ ମାଗୁଛୁ, କାନି ପତାଇ ମାଗୁଛୁ, ଆମେ ଯୋଗିଆଣି ଗୋ ମୋ ମା ଭଉଣୀ। ସ୍ୱାମୀ। ଯାହାର ଭଣ୍ଡାରେ ଅଛି ଦିଅ ମାତା ଆଣି। ଯାହାର ଭଣ୍ଡାରେ ଅଛି ଦିଅ ମାତା ଆଣି। ଦାନ ଧର୍ମ କଲେ ଯା, ଦାନ ଧର୍ମ କଲେ ଯା, ହେବ ଶୂଳ ପାଣି ଗୋ ମୋ ମା ଭଉଣୀ। ଦେଇଥିଲେ ପାଇ ମାତା ଗୁଣିଥିଲେ ଦାଇ। ଦେଇଥିଲେ ପାଇ ମାତା ଗୁଣିଥିଲେ ଦାଇ। ଦାନ ଧର୍ମ କଲେ ହେବ, ଦାନ ଧର୍ମ କଲେ ହେବ, ହେବ ଚକ୍ରପାଣି ଗୋ ମୋ ମା ଭଉଣୀ। ଗୋ ମଉସା, ଗ୍ରାମରୁ ତ କିଛି ଭିକ୍ଷା ହେଇଗଲା ଗୋ ମଉସା।
ହଁ।
କିଛି ଦିନ ତ ଚଳିକି ବଞ୍ଚିଯିବୁ ଗୋ ମଉସା।
ବଞ୍ଚିଯିବ।
ଆଉ ତ ବେଶୀ ଦିନ ତ ବଞ୍ଚି ହେବନି ନା।
ନା, ତମେ ଆଜି ଆମ ଗାଁରେ ରହିଯାଅ।
ତାହେଲେ ଗୋ ମଉସା ରହିଯାଉଛି।
ହଁ।
ଦିଅ ଦିଅ ମାଉସୀ ଗୋ ଭିକ୍ଷା ଗଣ୍ଡେ ଆଣି, ତୁମ ଅଛି ମୁହିଁ ଯୋଗୀ ମଣି ମାଗ, ମୁହିଁ ଯୋଗୀ ମଣି।
ଆସିଲେ କି?
ତମ ଯୋଗୀ ଆଣିକି କଣ ମୁଁ କହିପାରିବିନି।
ହଁ।
ଆମ ଘରେ ଦୁଇଟି ଝିଅ ଅଛନ୍ତି।
ପ୍ରଧାନେ, ମତେ ଦେଖେଇ ଦିଅନ୍ତୁ।
ଆସନ୍ତୁ।
ବହୁତ ଥକି ଗଲେଣି।
ଆସନ୍ତୁ, ଏଇ ଜଣକ।
ନା, ମୁଁ ତ ଜାଣିପାରୁନି ପ୍ରଧାନେ।
ଆଁ?
ଜାଣିପାରୁନି।
ହ୍ୟାଲୋ ଝିଅ।
ଅଗ ମଉସା।
ଏଇ ଜଣକ କି କିଏ ଯେ ଟିକେ ଦେଖ ତ।
ଝାଉସିଆ ଦେଖୁଛି ଦିଦି।
ହଲ ଝିଅ। ଅଗ ମଉସା।
ହଁ।
ଇଏ ଆମ ସ୍ୱାମୀ ପରି ଦେଖାଯାଉଛନ୍ତି ସତ, କିନ୍ତୁ ମୋ ସ୍ୱାମୀ ଟଙ୍କର ନୁହଁ।
ତାର ଉପକରଣ ଟିକେ ପଚାରି ଦେଖ ତ।
ଅଗ ମଉସା, କିଛି ପରିଚୟ ମାଗି ଦେଖୁଛୁ।
ହଁ।
ଇଏ ପରଦେଶୀ ଡାକୁଛ ଯେ, ଆଜି ଦାଣ୍ଡରେ ଯାଇ, ଆଜି ଦାଣ୍ଡରେ ଯାଇ। ଯାଇଛନ୍ତି ନାଥ ମୋର ଦେ।
କୁଆଡ଼େ?
ଏ ଭିକ୍ଷା ମାଗିବା ପାଇଁ। ଦିଅ ପରିଚୟ ନଥାଏ, ଏ ସତ୍ୟ ବଚନ କହି, ସତ୍ୟ ବଚନ କହି। ସତେ ହୀନ ନାରୀ ଜାତି ଗୋ, ଏଠୁ ଯାଅ ପଳାଇ। ବିନା ପରିଚୟ ନଯିବି ମୁଁ ବାସ, ନହେଲେ ଭୋଗିବି ନିନ୍ଦା ଅପବାସ। ବିନା ପରିଚୟ ନଯିବି ମୁଁ ବାସ, ନହେଲେ ଭୋଗିବି ନିନ୍ଦା ଅପବାସ। ବୋଲ ଧ୍ରୁବ ମୁହିଁ ଯେ ବାକ୍ୟ ସତ୍ୟକୁ କହି, ବାକ୍ୟ ସତ୍ୟକୁ କହି। ଚଢୁଅଛି ତୋର ଚରଣେ ଗୋ।
ହେଲେ ଆସ, ମୁଁ ତମ ନାଥ।
ଏ ପରିଚୟ ମାଗଇ।
ଓ ପ୍ରଧାନେ।
ହଁ।
ପରିଚୟ ମାଗୁତି ମତେ।
ପରିଚୟ ଦିଅ ଆଉ।
ଦେବି ଆଉ।
ହଁ।
ଏକ ମଉସା।
ହଁ।
ଯଦି ପରିଚୟ ଦେବେ ଆମେ ଜାଣୁ କେମିତି ଆମ ସ୍ୱାମୀ।
ହଁ, ପରିଚୟ ଦବ ବୋଲି କହୁଛି।
ଆମେ କାଠ ମୁହଁ ଦେଖିଲା ବେଳେ କଣ ମାନିଯିବୁ ସ୍ୱାମୀ ବୋଲି?
ହଁ, ନାଇଁ।
ନାଥ ତୋର ନୁହେଁ ଅନାଥ। କପିଳାସ ମୋ ବାସ, ଶୁଣ ଜନ୍ମ ବୃତ୍ତାନ୍ତ। ହର ଉଦ୍ୟାନରେ ହରସନ ମତେ କରିଲା ଜାତ। କପିଳାସ ବାସୀ ନାଥ ମୁହିଁ ହରି ଠାରେ ମୋ ଚିତ୍ତ, ଜଗା ଠାରେ ମୋ ଚିତ୍ତ। ସୁଶୀଳା କାମ ତୋର ନାଥ। ତମ ନାମ କେମିତି ମନେ ରଖିବି?
ତମେ ଲାଗୁନି।
ତମ ନାମ ମନେ ରଖିବି।
ତୋକୁ ମୁଁ ଚିହ୍ନି ପାରିଲି ନା ଟିକେ ଟିକେ।
ହଁ।
ହଁ।
ମୋର ପ୍ରାଣ ସଙ୍ଗାତ।
ଯୋଗୀ ବେଶ ତୁମ ଲାଗି।
ଆସ।
ତୁମ ଲାଗି ଆଜି ମୋର ଏ ଅବସ୍ଥା।
ଆମେ କଣଟା କଲୁ କି? ଆମକୁ ତ ପଠେଇ ଦେଇଥିଲୁ କି?
ତମେ ମୋ ପାଖରେ ନାହିଁ ବୋଲି ମତେ ବାଧ୍ୟ ହେଇ ଭିକ ମାଗି ଚଳିବାକୁ ପଡିଲା।
ଆଉ ଆମେ କଣ ସୁଖରେ ଅଛୁ ଏଠି?
ଆଜି ବାଇ ହେଲି ତ।
ଗୋ ମଉସା, ଆମେ ଯାହା ପଚାରିଥିଲୁ ପରିଚୟ ଅଛି ଆମ ସ୍ୱାମୀ ଗୋ ମଉସା।
ହଁ, ଜଣା ପଡୁଛି ବୋଧେ।
ହଁ।
ହଁ।
ଜଣା ନାହିଁ, ଇଏ ଆମ ପୁରା ସ୍ୱାମୀ, ଆମ ପ୍ରକୃତର ସ୍ୱାମୀ।
ହଉ।
ଏଇଠି ମୋହର କାନ୍ଦ ଗୋ ମଉସା, ଏଇଠି ମୋହର କାନ୍ଦ।
ଗଲା।
ହଁ।
ଗଲା, ପୁରା ଜଟ ମାରା ହେଇଗଲା।
ମାରା ହେଇଗଲା।
6 ମାସ ପରେ ଘରକୁ ଆଜି ଆସିଲି ଯେ କହିଲେ କିନ୍ତୁ ଫୁଲ ଚନ୍ଦନ ଦେଇକିନା ବନ୍ଦାପନା କରିବା କଥା। ଆସୁ ଆସୁ ଛୁଇଁଦେଲେ।
ସେମାନେ ଆଉ ଗାଧୁଆ ଛୁଇଁ ଦେଲେ ଆଉ।
ସେମାନେ କୁଆଡ଼େ ଯାଇକି ଭିକ ମାଗୁଥିଲେ, କାହା ଘରେ ଥିବେ, ହାଡ଼ି ଘରେ, କାହା ଘରେ ଥିବେ।
ଭିକ ମାଗବାଟା ତ ଏମିତି ଅନେକ ଘରୁ ମଗାଯାଏ।
ଆସିକି ମୋତେ ସାଙ୍ଗେ ସାଙ୍ଗେ ଛୁଇଁଦେଲେ।
ହଉ।
ହେଲେ ତା ଛାଡ଼ିବିନି ଆଜି।
ଏଇଠି ମୋହର କାନ୍ଦ ମାଉସୀ, ଏଇଠି ମୋହର କାନ୍ଦ। ଖଣ୍ଡେ ଯାଦୁର ମୁଁ ଦେଲିନି ଗୋ, ମୁଁ ଦେଲିନି। ଚୁଆ ଚନ୍ଦନ ତିଳକ।
କିମ୍ବା ଛୁଇଁ ଦେଲୁ ମତେ ଲୋ ଚିନାଲି, କିମ୍ବା ଛୁଇଁ ଦେଲୁ ମତେ। କିମ୍ବା ଛୁଇଁ ଦେଲୁ ମତେ ଲୋ ଚିନାଲି, କିମ୍ବା ଛୁଇଁ ଦେଲୁ ମତେ। ଛୁଇଁ ଦେଲୁ ଜଟ ମାର ହେଇଗଲା ଲୋ, ପାଉନ ରଖିବି ତତେ।
ଗୋ ମଉସା, ଏ ଅଣ୍ଡରା ଗଲା ଯେ ଆଇଲା ଯେ ଆଉ କିଛି ଲାଭ ନାହିଁ ଗୋ ମଉସା, ଯାଇଥିଲା ଭଲ ଥିଲା। ଗୋ ମଉସା, ଅତି ବୁଝେଇ ସୁଝେଇକିରି ନେବା କଥା କଣ? ଅଧି କଳି ଝଗଡ଼ା ଉପରକୁ ପଳଉଛି ଗୋ ମଉସା।
ଗେଲା ଝିଅ।
ହଁ ଗୋ ମଉସା।
ଇଏ ହଉଛି ଯୋଗୀ ଲୋକ।
ହଁ ଗୋ ମଉସା।
ବ୍ରାହ୍ମଣ ସମାନ। ତମେ ଗାଧୁଆ ପାଧୁଆ ଛୁଇଁ ଦେଇଛ ତାକୁ, ସେଥିଲାଗି ସିଏ ରାଗୁଛି।
ଓ, ସେଥିପାଇଁ।
ସେଥିଲାଗି।
ଆମେ ଯେତେବେଳେ ଗାଧେଇ ନଥାଉ ଆମକୁ ତ ଛୁଇଁ।
ହେଲେ ଝିଅ, ଝିଅ, ସେ କଣ କଣ ଦେଇଥିଲା ସିଏ କହିବାକୁ ପଡିବ।
ନାଇଁ ବୋଲେ ନାଇଁ, ପୁରା ମିଛୁରା, ମୁଁ ଜାଣି ସାରିଲି ନା।
ମିଛୁଇରା।
ସେମାନେ ମୋର
ହଁ।
ମଉସା, ଆମ ନାରୀ ଜାତିରେ କେବେ ମିଛ କୁହନ୍ତି?
ନାଇଁ, ପୁରା ସତ କୁହନ୍ତି ଆଉ।
ହଁ। ବୁଲାବୁଲି ନାହିଁ କରରେ ଯୋଗିଆ, ସେ କଥାଟି ମନେ ନାହିଁ।
କୋଉ କଥା?
ବୁଲାବୁଲି ନାହିଁ କରରେ ଯୋଗିଆ, ସେ କଥା।
କାହାକୁ କୋଉଠି ଟୁପୁରୁ ଟାପୁରୁ କହିଦେଲେ ଭୁଲେଇ ନେଇଯାନ୍ତି। ଦେଖ ତ, ଶାଳୀ ଏତେ ମିଛ କହିଦିଅ, ମିଛ କହନ୍ତି ନା ମାଉସୀ? ଏଇନା ହଉଛି ତମ ଆଡେ ଦେଖୁଛ କେମିତି କହୁଛି।
ଏଇଟା ହେଲେ ମାଉସୀ ସତ କହିଲା, ଇଏ ସତ କହିଲା।
ନାଇଁ ଗୋ ମାଉସୀ।
ନାଲେ ସତରେ ଯୋଉ ପଟେ ପଟେ ପିଲାର ଯେତେ ସବୁ ବଦମାସ ଥିବ ସେତେ।
ଆଚ୍ଛା କହ ତ, ଆଉ କହ। କେବେ କିସ କଲି ତତେ ଚିନାଳି, କେବେ କିସ କଲି ତତେ? କେବେ କିସ କଲି ତତେ ଚିନାଳି, କେବେ କିସ କଲି ତତେ? ଗେରସ୍ତ ବୋଲିଣ ଜଞ୍ଜାଳ ଦେଉଥିଲ ଏ ସଭା ମଧ୍ୟରେ ମତେ।
ଏକ ମଉସା।
ଆଜ୍ଞା।
ଗୋଟେ ଗୁଣ୍ଡାରେ ଦେଇଥିଲା ନାକୁ ଯେ ସେଟା ଆମେ ବନ୍ଧା ଦେଇ ଦେଇଛୁ।
ବନ୍ଧା ଦେଇ ଦେଇଛ?
ହଁ, ଆଉ ଗୋଟେ ମଙ୍ଗଳସୂତ୍ର ଗୋଟେ ଦେଇଥିଲା। ସେଟା ବି ବନ୍ଧା ଦେଇଛୁ।
ହଁ ହଁ
ଖାଇବା ଲାଗି ପେଟ ପୋଷିବା ଲାଗି ତ ଅଛି ନା ମଉସା?
ହଁ, ଅଭାବରେ ବନ୍ଧା ଦେଇ ଦେଇଛ।
ହଁ ମଉସା। ଫୁଲି ଗୁଣା ଲାଚ ଦେଲା ଗୋ ମଉସା, ମାଳବୀ ଦେବୀ ବହିଲା। ଫୁଲି ଗୁଣା ଲାଚ ଦେଲା ଗୋ ମଉସୀ, ମାଳବୀ ଦେବୀ ବହିଲା। ମନ ଇଚ୍ଛା କଥା କହି ନେଲୁ ଭୁଲାଇ।
ଓ କଥା ନାହିଁ, ସେମାନେ ଏତେ ମିଛ କହି ଜାଣନ୍ତି ମାଗିଣା ଜାତିରେ ବୋଲି ଏମିତି କିରେ?
ସେ ତ କହୁଛନ୍ତି। ତମେ ପୁରା ମାଳ ଦେଇ ବୋଲି କହିଲ, ଫୁଲିଗଣା ଦେଲି ବୋଲି କହିଲ, ସେ ତ ଗୁଡାକ କହୁଛନ୍ତି।
ଲୋକ ତ ସବୁ କହିଲେ, ତୁମେ ତ କହିଲେ ମୁଁ ଏଇନା ହେଲିକପ୍ଟର ଆଣିକି ଦେଇଦେବି କହିବି।
ହଉ ଦେଖିବା, ତମେ କହିଲ। ହଁ।
ସେ ଜାଣିନାହାନ୍ତି ଆଉ ଅଣ୍ଡା ଗୁଣ ଜାଣିନାହାନ୍ତି।
ଜାଣିନାହାନ୍ତି।
କେବେ କିସ କଲି ତୋତେ ରାମ ବରଦ, ମିଛେ ବୋଲୁ ପ୍ରାଣେଶ୍ୱର। କେବେ କିସ ଦେଲି ତୋତେ ରାମ ବରଦ, ମିଛେ ବୋଲୁ ପ୍ରାଣେଶ୍ୱର। ଜବାବ ଦିଅ ଏଥର ନେବି ସଙ୍ଗର।
ଏକ ମଉସା।
ହଁ।
ଏବେ ଅଣ୍ଡା ଟିକେ ଟିକେ ଲାଇନକୁ ଆସୁଛି।
ଲାଇନ କି ଆସିଛି ନା?
ହଁ, ବେଶୀ ଆସି 90%, 10% ଆସିଛି।
ହଁ ହଁ।
ପ୍ରମାଣ।
3 ମାସ ଗର୍ଭେ ଥିଲା ଗୋ ମଉସା, ଯଦି ଭିକ୍ଷା କରିଗଲା। 3 ମାସ ଗର୍ଭେ ଥିଲି ଗୋ ମଉସୀ, ଯଦି ଭିକ୍ଷା କରିଗଲା। 10 ମାସରେ ଅବଳା ଜନମ ହେଲା।
ଓ କଥା ନାହିଁ।
ହଁ।
କୁଆଡ଼େ 3 ମାସ ଗର୍ଭରେ ଥିଲା, ଛୁଆଟେ ହେଇଯିବା।
ହଁ ହଁ।
ଆଉ ଉପାୟ ନାହିଁ।
ଉପାୟ ଆଉ କୁଆଡୁ? ସେ ପ୍ରମାଣ ଠିକ ଠିକ ଦଉଛି, ଆଉ ସେ ଜାଣିକିରି ଆଗରୁ କହୁଥିଲା ଆଉ।
ଏ ଝିଅମାନେ ସତୀ ମାଉସୀ ଦେଖୁଛ, ମୁଁ 3 ମାସ କହୁଛି, 3 ମାସ ଗର୍ଭ ଥିଲା। ମୁଁ ତ 6 ଦିନ ରହିକିନା ଘରକୁ ପଳେଇଲି, ବିଦେଶ ପଳେଇଲି, 6 ମାସ ପରେ ଆସିଲି। କିନ୍ତୁ ସେ 3 ମାସରେ ଜନ୍ମ ହେଇଗଲା ଛୁଆଟା କହୁଛି।
ଟିକେ ନେଇଲୁ ବେଚଲର ଟାଇମରେ ରଖିଲି।
ହଁ, ଆସ ଆସ ଆସ।
ଏଇ ତ ଟିକେ ଗଞ୍ଜେଇ ନିଶାରେ ଟିକେ ଭୁଲି ଯାଇଥିଲି।
ଧରା ପଇଲା ଆଉ। ହଁ।
ଆଚ୍ଛା ଠିକ ଅଛି, ଯଦି ହେଇଛି ଛୁଆ ପିଲା ମୋର, ତାର ନାଁ, ଗାଁ ଠିକଣା, କୋଉ ଦିନ କୋଉ ତିଥିରେ ଜନ୍ମ ହେଲା ତ କହିବନି।
ହେଲା ଝିଅ।
ହଁ ମଉସା।
ସେ ଯୋଉ ଛୁଆଟି ଜନ୍ମ ହେଇଛି, ତାର ନାଁ ଗାଁ କହିଲେ ଯାଇକିରି, କୋଉ ତିଥି କୋଉ ବାର।
ଆଗ ମଉସା।
ହଁ।
ମୁଁ ତ କହିଦେବି।
ହଁ।
ଛୁଆ ଜନ୍ମ ଦେଇଛି ବୋଲେ ତ ବାପ ତ ପରିଚୟ ନିହାତି ଦେଲେ।
ହଁ।
ଆଗ ମଉସା, ଠକି ନାଇଁ ଦିଏ ନାଇଁ ଇଏ।
ନା, ମୁଁ ଅଛି।
କହିଲେ ଯଦି ମୁଁ ନେବି ନିହାତି ଆଉ।
ସତ କହୁଛୁ, ଠକିବୁନି?
ଯଦି ପୁତ୍ର ମଣି ଜନ୍ମ ଟିକେ। ଯଦି ପୁତ୍ର ମଣି ଜନ୍ମ ନାମ ତାର ଟିକେ। କେଉଁ ମାସ କେଉଁ ତିଥି ନେବି ସଙ୍ଗ।
ଆଗ ମଉସା।
ହେଲା ଝିଅ।
ପହିଲ ମକର ସଂକ୍ରାନ୍ତି ଦିନ ଜନ୍ମ ହେଇଛି ଗୋ ମଉସା।
ମକର ସଂକ୍ରାନ୍ତି ଦିନ?
ହଁ ଗୋ ମଉସା।
ହଉ, ଠିକ ଅଛି।
ଖାଲି କାନ ଟେରିକିରି ଖାଲି ଶୁଣ।
ହଁ।
ମକର ମାସଟି ଜାଣ ପ୍ରାଣ ଧନ ନବମୀ ତିଥି ଜନ୍ମ। ମକର ମାସଟି ଜାଣ ପ୍ରାଣ ଧନ ନବମୀ ତିଥି ଜନ୍ମ। ରାମ ଦେଲି ଘନ ଶ୍ୟାମ ଧର ବଦନ।
କଥା ନାହିଁ।
ହଁ।
ଦେଖ, ଛୁଆଟା ମୋ ଭଳିଆ ହେଇଛି।
ତମ ଭଳିଆ ତ ଜଣା ପଡୁଛି। ଗୋଟେ କାମ କର।
ହଁ।
ତମେ ତ ଛୁଆ ପାଇଗଲ।
ପାଇଲି, ଆଉ କିଛି ଉପାୟ ତ ନାହିଁ। ଆଉ ମୋ ଭଳିଆ ମୁହଁ ପୁରା ଦିଶୁଛି ଛୁଆଟା।
ହଁ, ହେଲେ ଆଜିକାଲି ବର୍ଷିକିଆ ଏକୋଇଶିଆ କରୁଛନ୍ତି।
ହଁ, କରିଦେବି ଏଥର ଆସିଛି ଆଉ।
ହଁ।
ଶୁଣ ମାମଣି, କହୁଅଛି ବାଣୀର ବେଳ ହେଲାଣି ଉଚର। ଶୁଣ ମାମଣି, କହୁଅଛି ବାଣୀର ବେଳ ହେଲାଣି ଉଚର। ପୂର୍ବର ସର୍ପର ମୁଁ ପୁତ୍ର ପାଇଲି, କୋଳରେ ପାଇଲି ମାର।
ଏଗୋ ମଉସା, ଆଉ କୋଳି ଝଗଡ଼ା ଲାଗିକିରି କିଛି ନାହିଁ ଗୋ, ଲାଭ ନାହିଁ ଗୋ ମଉସା। ଏତେ ଦିନ ପରେ ସ୍ୱାମୀକୁ ପାଇଛି।
ସେ ତମ ପୁଅକୁ ଧରିଲା।
ହଁ, ଆପଣ ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ, ସପନରେ ଖୋଜେ ତୁମକୁ, ଯେମିତି ମୁଁ ଖୋଜେ ତୁମକୁ। ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ। ସପନରେ ଖୋଜେ ତୁମକୁ, ଯେମିତି ମୁଁ ଖୋଜେ ତୁମକୁ। ଖୋଜିଥିଲେ